ବଲିଉଡର ପ୍ରଖ୍ୟାତ ଗାୟକ ଓ ଗଜଲ ଗାୟକ ଭୂପିନ୍ଦର ସିଂହଙ୍କ ପରଲୋକ ହୋଇଛି। ପତ୍ନୀ ମିତାଲୀ ସିଂହ ତାଙ୍କ ପରଲୋକ ନେଇ ସୂଚନା ଦେଇଛନ୍ତି। ଗତ କିଛିଦିନ ଧରି ସେ ଅସୁସ୍ଥ ଥିଲେ, ଯାହା ପରେ ସୋମବାର ସନ୍ଧ୍ୟାରେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ପରଲୋକରେ ବଲିଉଡରେ ଶୋକର ଛାୟା ଖେଳିଯାଇଛି। 1940 ମସିହା ଫେବୃଆରୀ 6 ତାରିଖରେ ଅମୃତସରରେ ଜନ୍ମିତ ଭୂପିନ୍ଦର ପିତା ନଥ୍ୟା ସିଂହଙ୍କଠାରୁ ସଙ୍ଗୀତ ଶିକ୍ଷା ଲାଭ କରିଥିଲେ। ପିଲାଦିନରୁ ଗିଟାର ବଜାଇବାରେ ସେ ମାହିର ଥିଲେ। ସେ ବଲିଉଡର ଅନ୍ୟତମ ଜଣାଶୁଣା ଗାୟକ ଏବଂ ତାଙ୍କ ନାଁରେ ଅନେକ ହିଟ୍ ଗୀତ ରହିଛି। ଦିଲ୍ ଟୁଟତା ହେ, ନାମ ଗୁମ ଜାଏଗା, ମେରେ ରଙ୍ଗ ଦେ ବସନ୍ତି, बीती ना बिताई रेना, जिंदगी मेरे घर आना, सावन के दिन आए, किसी नजर को तेरा, फिर तेरी याद ना आए ଆଦି ଅନେକ ଗୀତରେ କଣ୍ଠଦାନ କରିଛନ୍ତି। ଭୂପେନ୍ଦ୍ରଙ୍କ ଗଜଲ ଗୀତ ମଧ୍ୟ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ତାଙ୍କ ପତ୍ନୀ ମିତାଲି ମଧ୍ୟ ଜଣେ ଜଣାଶୁଣା ଗଜଲ ଗାୟକ। ସେ ତାଙ୍କ ପତ୍ନୀଙ୍କ ସହ ଶତାଧିକ ଗଜଲ ଗୀତ ପରିବେଷଣ କରିସାରିଛନ୍ତି। ନିଜର 5 ଦଶନ୍ଧିର ଲମ୍ବା କ୍ୟାରିୟର ମଧ୍ୟରେ ଭୂପେନ୍ଦ୍ର ସଙ୍ଗୀତ ଜଗତର ସବୁଠାରୁ ବଡ଼ ନାଁ ଯେପରି ମହମ୍ମଦ ରଫି, ଆର୍.ଡି. ବର୍ମନ, ଲତା ମଙ୍ଗେଶକର, ଆଶା ଭୋସଲେ ଓ ବାପି ଲହରୀଙ୍କ ସହ କାମ କରିଛନ୍ତି। ଭୂପେନ୍ଦ୍ରଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଅନେକ ବରିଷ୍ଠ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।